ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଏଯାଏଁ 4 ଜଣଙ୍କର ପତ୍ତା ମିଳୁନି। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶନିବାର ରାତିରେ ଇସ୍ପାତ କାରଖାନାର ସ୍ୱେରେଜ ପାଇପ୍ରୁ ଜଣଙ୍କର ମୃତଦେହ ମିଳିଥିଲା। ମୃତ ଯୁବକଙ୍କର ଶରୀର ଫୁଲି ଯାଇଥିବାରୁ ଯୁବକଙ୍କର ପରିଚୟ ସ୍ପଷ୍ଟ ଜଣାପଡ଼ିନାହିଁ। ଗତକାଲି ରାତିରେ ଟାଙ୍ଗରପାଲି ଥାନା ପୋଲିସ ନିଖୋଜ ଯୁବକଙ୍କ ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ଫଟୋ ଦେଖାଇଥିଲେ। ହେଲେ ପରିବାର ଲୋକେ ମୃତଦେହ ଚିହ୍ନଟ କରିପାରିନଥିଲେ। ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି। ସମସ୍ତ 5 ଜଣ ଯୁବକ ଇସ୍ପାତ କାରଖାନା ଭିତରକୁ ତମ୍ବା ଚୋରି କରିବା ପାଇଁ ନାଳ ବାଟେ ଯାଉଥିବା ବେଳେ ଫସି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ ଥିବା କହିବା ଅନୁସାରେ ପୋଲିସ ସୂଚନା ଦେଇଛି। ତେବେ ଚୋରି ତମ୍ବାକୁ ସେମାନେ କେଜି ପ୍ରତି 200 ଟଙ୍କାରେ ବିକ୍ରି କରୁଥିଲେ। ଥରେ ଚୋରି କରିବା ପାଇଁ ଗଲେ 2000ରୁ 3000 ଟଙ୍କା ରୋଜଗାର କରୁଥିବା ଅଶୋକ ନରନିହାର ସୂଚନା ଦେଇଛନ୍ତି।
ସେମାନଙ୍କୁ ମୁଁ ଖୋଜିବା ପାଇଁ ଯାଇଥିଲି। ଆଗରେ ଚାରି ଜଣ ଯାଇଥିଲେ ତ ମୁଁ ଖୋଜିବା ପାଇଁ ଯାଇଥିଲି।
କ'ଣ ଦେଖିଥିଲ ତମେ?
ହଁ।
ତାକୁ କ'ଣ ଦେଖିଥିଲ?
ନାଇଁ, ଆମକୁ କହିଥିଲା କି କାମ ଯିବା ବୋଲିକିରି ରାସ୍ତା ଖୋଲିବା ପାଇଁ, ସେ ପାଇଁ ଯାଇଥିଲି ମୁଁ ଖୋଜିବା ପାଇଁ। ସେ ମୁଁ ବି ବେହୋସ ହେଇଯାଇଥିଲି, ଖୋଜିବା ପାଇଁ ଯାଇଥିଲି।
ପ୍ରକୃତରେ ତ ସେମାନେ ବଞ୍ଚିଛନ୍ତି ନା ଡେଡ୍ ବଡି?
କି ବଚନ୍ତି ନାଇଁ ବଚନ୍ତି।
କ'ଣ ପାଇଁ ଯାଆନ୍ତି ପ୍ଲାଣ୍ଟ ଭିତରକୁ?
ତାମ୍ବାରେ କେବୁଲ
କ'ଣ କରନ୍ତି କେବୁଲ ଆଣିକି?
ବିକ୍ରି କରନ୍ତି।
ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ପତ୍ତା ମିଳୁନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି? ଅନ୍ୟପଟେ ଦେଖିବା ଆମେ ଯେଉଁ ପରିବାର ଲୋକ ଅଛନ୍ତି ସେମାନେ କ'ଣ ଦାବି କରୁଛନ୍ତି ଏବଂ ଯାହାଙ୍କର ମୃତଦେହ ମିଳିଥିଲା ତାଙ୍କର ପରିଚୟ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି?
ହଁ ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ସହରର ଯୋଉ ଶୀତଳପଡା ବସ୍ତିର 5 ଜଣ ଯୁବକ ନିଖୋଜ ଅଛନ୍ତି, ତା ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ଉଦ୍ଧାର କାର୍ଯ୍ୟ ତୃତୀୟ ଦିନରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ମଧ୍ୟ ସେଠାରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ପୋକଲିନ ସାହାଯ୍ୟରେ ଖୋଳାଯାଉଛି। ଯୋଉ ଡ୍ରେନଟି କଂକ୍ରିଟ ଡ୍ରେନ ଅଛି ତାକୁ ଭଙ୍ଗାଯିବ। ଭଙ୍ଗାଗଲା ପରେ ସେଠାରୁ ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାର କାର୍ଯ୍ୟକ୍ରମ ରହୁଛି। ସ୍ନିଗ୍ଧା।
ତେବେ ବର୍ତ୍ତମାନ ନିଖୋଜ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଅବନୀ, ଯେଉଁ ପରିବାର ଲୋକମାନେ ରହିଛନ୍ତି ଯେ ବର୍ତ୍ତମାନ ଯେ ମୃତ ଯୁବକ ମିଳିଛନ୍ତି ତାଙ୍କୁ ବର୍ତ୍ତମାନ ତାଙ୍କର ପରିଚୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି, ତାଙ୍କର ପରିବାର ଲୋକମାନଙ୍କର ବର୍ତ୍ତମାନ କ'ଣ କହିବା କଥା?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ମୃତ ଦେହ ଉଦ୍ଧାର କରାଯାଇଛି ଯୁବକଙ୍କର, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନାହିଁ। ସେ କିଏ? ତାଙ୍କ ପରିବାର ଲୋକ ଗତକାଲି ମଧ୍ୟ ଟାଙ୍ଗରପାଲି ଥାନାକୁ ଯାଇଥିଲେ। ଟାଙ୍ଗରପାଲି ଥାନା ଅଧିକାରୀ ତାଙ୍କ ଫଟୋ ଦେଖେଇଥିଲେ। ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇପାରୁନାହିଁ ଏବଂ ଯୋଉ ଅନ୍ୟ 4ଟି ପରିବାର ଅଛନ୍ତି ସେମାନେ ମଧ୍ୟ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଗତକାଲି ଯାହା ସୂଚନା ଦେଇଥିଲେ, ଯୋଉ ଯୁବକ ଜଣକ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏଇ ଯୋଉ ନିଖୋଜ ଯୁବକଙ୍କ ସହିତ, ସେ ସୂଚନା ଦେଇଛନ୍ତି ଏଠି ରାଉରକେଲା ଇସ୍ପାତ କାରଖାନାକୁ ସେମାନେ ନିୟମିତ ଭାବରେ ଚୋରି କରିବା ପାଇଁ ଯାଆନ୍ତି ଏବଂ ଏଇଥର ଯୋଉ ଯାଇଥିଲେ ସେମାନେ ତମ୍ବା ଚୋରି କରିବା ପାଇଁ ଯାଇଥିଲେ ଏବଂ ସେ ଗୋଟେ ଥର ଚୋରି କରିବା ପାଇଁ ଗଲେ 2ରୁ 3 ହଜାର ଟଙ୍କା ପାଆନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏଇ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୁବକଙ୍କ ବୟାନକୁ ଆଧାର କରି ପୋଲିସ ପକ୍ଷରୁ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଓକେ, ପ୍ରତ୍ୟକ୍ଷଦର୍ଶୀ ଯୁବକଙ୍କ ବୟାନକୁ ଆଧାର କରି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଖୋଳତାଡ଼ ଚଳାଇଛି। ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ତିଗିରିଆ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ପଶ୍ଚିମେଶ୍ବର ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁର ଅନ୍ତର୍ଜାମୀ ବେହେରାଙ୍କର ଭାଇ ସସ୍ୱର ଅଧିକାରୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ ଅନ୍ତର୍ଜାମୀଙ୍କ ସମେତ ପରିବାରର 8 ଜଣ ସଦସ୍ୟ ଏକ ଅଟୋରେ ଶଙ୍କରପୁର ନିକଟସ୍ଥ ତେନ୍ତୁଳିପାଟଣା ଗ୍ରାମକୁ ଯାଉଥିଲେ। ଏହି ସମୟରେ ଆଠଗଡ଼ ପଟୁ ଯାଉଥିବା ଏକ ହାଇୱା ଅଟୋକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ଏବଂ ମେଡିକାଲ ନେବାବେଳେ ରାସ୍ତାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ମୃତକ କଙ୍କଡ଼ାହାଡ଼ ଗ୍ରାମର ବୋଲି ଜଣାପଡ଼ିଛି। କଟକ ସହରର ସୂତାହାଟ ଅଞ୍ଚଳରେ ଅଜଣା ଜନ୍ତୁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଭୟ ଏବଂ ଆତଙ୍କ ଖେଳିଯାଇଛି। ଜନ୍ତୁଟିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସହର ସାରା ହଇଚଇ ସୃଷ୍ଟି ହୋଇଛି। ଜନ୍ତୁଟିର ମୁହଁ କୁକୁର ଭଳି ଦେଖାଯାଉଛି, ସେହିପରି ଏହାର ଲାଞ୍ଜ କଙ୍ଗାରୁ ଭଳି ଦେଖାଯାଉଛି। ତେବେ ଏହା କି ପ୍ରକାରର ଜୀବ ତାହା ଜଣାପଡ଼ିନାହିଁ। ସୂତାହାଟରେ ରହୁଥିବା ଦିନେଶ ଦେଓ ନାମକ ଜଣେ ବ୍ୟକ୍ତିଙ୍କର ଘରର ଉପର ମହଲାରେ ଏହି ଜନ୍ତୁଟି ଗତ ଗୁରୁବାର ଏବଂ ଶୁକ୍ରବାର ରାତିରେ ଦେଖାଦେଇଥିଲା।
ତେବେ ଲୋକେ ପାଟି କରିବାରୁ ଜନ୍ତୁଟି ଛାତ ଉପରୁ ତଳକୁ ଡେଇଁ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳକୁ ଚାଲିଯାଇଥିଲା। ବିଜ୍ଞାପନରେ ଓଡ଼ିଆ ଶବ୍ଦକୁ ବିକୃତ କରୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ରଜ ପାଇଁ ଛପାଯାଇଥିବା ବିଭିନ୍ନ ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ଲେଖାଯାଇଛି, ଯାହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଚାଲିଛି ଜୋରଦାର କ୍ୟାମ୍ପେନ୍, ଯେଉଁଥିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକେ।
ରଜ ନୁହେଁ ରଜ। ବିଭିନ୍ନ କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ବୋଲି ଲେଖାଯାଉଛି, ଯାହାକୁ ବିରୋଧ କରି ସୋସିଆଲ ମିଡିଆରେ ଆରମ୍ଭ ହୋଇଛି କ୍ୟାମ୍ପେନ୍। ସମାଜସେବୀ ରୁଦ୍ରପ୍ରସନ୍ନ ରଥ ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍କୁ ବିପୁଳ ଜନସମର୍ଥନ ମିଳିଛି। ଦେଶ ବିଦେଶରୁ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି ଏହି କ୍ୟାମ୍ପେନ୍ରେ। ପିଲାରୁ ବୟସ୍କ ସମସ୍ତେ ହାତରେ ରଜ ନୁହେଁ ରଜ ଲେଖି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି।
ଅଭିଯାନ ପାଇଁ ଅନେକ ଜନସମର୍ଥନ ମିଳିଛି। ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ଏ ଅଭିଯାନ ହେଉଛି ଗୋଟେ ମାନସିକତା ବିରୁଦ୍ଧରେ, ଯେଉଁ ମାନସିକତା ଆମକୁ ବାଧ୍ୟ କରୁଛି ରଜକୁ RAJO ବୋଲି ଲେଖିବା ପାଇଁ ବା ପଢ଼ିବା ପାଇଁ। ଆମେ ତାକୁ ତୀବ୍ର ବିରୋଧ କରୁଛୁ ଆଉ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେମିତି ଆମ ଭାଷାଟା ଶୁଦ୍ଧ ରହିବ, ଯେମିତି ଆମେ ତାକୁ ଠିକ୍ ଭାବେ ଲେଖିବା। ତେଣୁ ଏଥିରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଆଉ ଦୋଷ ଉଭୟ ମୁଣ୍ଡେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ହେଇନାହାନ୍ତି।
ଯେଉଁଟାକି ଆରମ୍ଭରୁ ରଜ କରି ଆସିଥିଲୁ, ଏବେ ସେଇଟା ସେ ରଜ କରିଦେଉଛନ୍ତି। ଆମେ ଛୋଟବେଳୁ ସେଇଟା ରଜ ହିଁ କେବଳ ଶୁଣି ଆସିଥିଲୁ, କିନ୍ତୁ ଏବେ ସେଇଟା ରଜ କରିଦେଉଛନ୍ତି। ସେଇଟା ତ ଭଲ ଲାଗୁନି, କିନ୍ତୁ ସେଥିପାଇଁ ପ୍ରତିବାଦ କରିବା ଦରକାର।
ଓଡ଼ିଶାର ଗଣପର୍ବ ରଜ। ଏହି ସମୟରେ ଭଲ ବ୍ୟବସାୟ ପାଇଁ ବିଭିନ୍ନ କମ୍ପାନୀ ଓ ବ୍ୟବସାୟିକ ସଂସ୍ଥା ଲୋଭନୀୟ ଅଫର ଦେଇଥାନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଛପାଇଥାନ୍ତି ବିଜ୍ଞାପନ ଓ ହୋର୍ଡିଂ, ଯେଉଁଥିରେ ଇଂରାଜୀରେ ରଜ ବଦଳରେ ରଜୋ ଲେଖାଯାଉଛି। ଅଧିକାଂଶ ବିଜ୍ଞାପନ କଲିକତାରେ ପ୍ରସ୍ତୁତ ହେଉଥିବାରୁ ଏଥିରେ ବଙ୍ଗଳା ଶବ୍ଦର ପ୍ରଭାବ ପଡୁଛି। ତେଣୁ ଏ ଦିଗରେ ବିଜ୍ଞାପନଦାତାମାନେ ସଚେତନ ହେବା ଜରୁରୀ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଇଏ ହେଉଛି ବଙ୍ଗଳାର ପ୍ରଭାବ। ସେମାନେ ରଜ ବୋଲି କହନ୍ତି, ଦୁର୍ଗା ପୂଜା ଆମେ କହନ୍ତି, ସେମାନେ କହନ୍ତି ପୂଜୋ। ବିଜ୍ଞାପନଦାତାମାନେ ଯେତେବେଳେ ଓଡ଼ିଆରେ ବିଜ୍ଞାପନ ଦେଉଛନ୍ତି, ସେମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବା କଥା। ତାକୁ ନ ଦେବା ଫଳରେ ଆଜି ବିକୃତ ବିଜ୍ଞାପନ ସବୁ ପରିବେଶିତ ହେଉଛି। ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ, ସେମାନେ ଦୃଢ଼ ସ୍ୱର ଉତ୍ତୋଳନ କରିବା ଦରକାର।
ଫେସବୁକ୍, ଟ୍ୱିଟର ଠାରୁ ଆରମ୍ଭ କରି ସର୍ବସାଧାରଣ ସ୍ଥାନ ସବୁଠି ଏବେ ରଜ ନୁହେଁ ରଜ ଅଭିଯାନକୁ ନେଇ ଚର୍ଚ୍ଚା। କିଛି କମ୍ପାନୀ ସେମାନଙ୍କ ବିଜ୍ଞାପନରେ ପରିବର୍ତ୍ତନ ମଧ୍ୟ କରିଥିବା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।